ସତ୍ୟଜିତ, ସିଧାସଳଖ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଯାଇଛି। ଆମେ ପୂର୍ବରୁ ଦେଖୁଥିଲୁ ପ୍ରତିମୂର୍ତ୍ତି ଭଙ୍ଗା ଯାଉଥିଲା, ପ୍ରତିମୂର୍ତ୍ତିର ରଙ୍ଗ ବଦଳା ଯାଉଥିଲା, କିନ୍ତୁ ଆଜି ସବୁ ଘଟଣିକାରେ ଜବନିକା ପଡ଼ିଗଲା, ସିଧାସଳଖ ନିଆଁ ଲଗାଇ ଜାଳି ଦିଆଯାଇଛି। ତ ଇଏ କେଉଁ ପ୍ରକାର ମାନସିକତା କହିପାରିବା ଆମେ, ସତ୍ୟଜିତ?
ନିହାତି ଭାବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବେ ନିଆଁ ଲଗାଯାଇଛି, ଯେଉଁ ଦୁର୍ବୃତ୍ତମାନେ କାଣ୍ଡ ଘଟାଇଛନ୍ତି, ସେ ଭୁଲି ଯାଇଛନ୍ତି କି ବିଜୁବାବୁ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଓଡ଼ିଶା ଗଠନ ହେଉ, ଓଡ଼ିଶା ମାଟି ହେଉ କି ସାରା ଭାରତବର୍ଷ, ତାଙ୍କର ଏକ ବଡ଼ ଅବଦାନ ଅଛି ଦେଶ ପାଇଁ। ଏବଂ ସେଭଳି ବ୍ୟକ୍ତିତ୍ୱଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଇବା ଘଟଣା ଉପରେ ଆମେ ଆଲୋଚନା କରିବା। ବିଜେଡ଼ିର ବରିଷ୍ଠ ନେତା ଯୋଡ଼ି ହେଇଛନ୍ତି, ବିଧାୟକ ରାଜନଗର ଧ୍ରୁବ ସାହୁ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ ଆକୁ? ଆପଣ ପ୍ରଥମ ରିଆକ୍ସନ୍ କ'ଣ ହେବ ଏ ଘଟଣା ଉପରେ?
ଏ ଘଟଣାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ, କାରଣ ବିଜୁ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହଁ, ଗୋଟେ ଅନୁଷ୍ଠାନ। ସମଗ୍ର ପୃଥିବୀରେ ଓଡ଼ିଆମାନଙ୍କର ମଥାକୁ ଯିଏ ଉଚ୍ଚା କରିଛନ୍ତି, ସେ ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଜଣେ ଓଡ଼ିଆ, ଯିଏ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ମର ଶରୀର ଉପରେ ପଡ଼ିଥିଲା ଏବଂ ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇକି ରହିବ। ଗୋଟେ ଦୁର୍ଦ୍ଧର୍ଷ ପାଇଲଟ ଭାବରେ କୁହନ୍ତୁ, ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ ଏବଂ ନୂଆ ଓଡ଼ିଶା ନିର୍ମାଣର ଯିଏ ବିନ୍ଧାଣୀ ଥିଲେ, ତାକୁ ଯଦି ଏ ଦୁର୍ବୃତ୍ତମାନେ ଏଇ ପ୍ରକାର ସମ୍ମାନ ଦେବେ? ଓଡ଼ିଆ ଅସ୍ମିତାର କଥା ଆମେ କହୁଛେ, ଓଡ଼ିଆ ଅସ୍ମିତାର କଥା କହିକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି, କିନ୍ତୁ ଦୁଃଖର ପରିତାପର ବିଷୟ, ଗୋଟିଏ ପରେ ଗୋଟିଏ ଘଟଣା ବିଜୁବାବୁକୁ ନେଇ ଘଟୁଛି। ମାହାଙ୍ଗାରେ ଯେଉଁ ଘଟଣା ଘଟିଲା, ସେଥିରେ ମାହାଙ୍ଗାର ଯିଏ ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ଯିଏ ଅଛନ୍ତି, ତାଙ୍କ ନାଁ ସାମ୍ନାକୁ ଆସିଲା ଏବଂ ସରକାର ସେଥିରେ ବେଫିକର। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଆଜି କନକବର୍ଦ୍ଧନ ସିଂଦେଓ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି। କେଉଁଠି ନା କେଉଁଠି ବିଜୁବାବୁଙ୍କୁ ନ୍ୟୁନ କରିବା ପାଇଁ, ବିଜୁବାବୁଙ୍କ ନାମ ନିଶାନକୁ ନିଭେଇବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସରକାର କେଉଁଠି ନା କେଉଁଠି ଷଡ଼ଯନ୍ତ୍ର କରୁଛି। ଏକଥା ଓଡ଼ିଶାର ଜନସାଧାରଣ ଅନୁଭବ କଲେଣି। କିନ୍ତୁ ସେ ଭୁଲିଯିବା ଉଚିତ ନୁହଁ ଯେ ବିଜୁବାବୁ ନିଆଁରେ ପୋଡ଼ିବା ଲୋକ ନୁହଁ, ବିଜୁବାବୁ ପାଣିରେ ଧୋଇ ହେଇଯିବା ଲୋକ ନୁହଁ। ବିଜୁବାବୁ ଓଡ଼ିଆମାନଙ୍କ ହୃଦୟ ଭିତରେ ପଶିକି ଅଛନ୍ତି, ଓଡ଼ିଆଙ୍କ ହୃଦୟ ଭିତରେ ସେ ପୂଜା ପାଉଛନ୍ତି। ଇଏ ଘଟଣା ଯେତେ ଘଟିବ, ବିଜୁବାବୁଙ୍କୁ ନାଁକୁ ଲୋପ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଛି, ଷଡ଼ଯନ୍ତ୍ରକାରୀମାନଙ୍କର ପରାଜୟ ହେବ, ବିଜୁବାବୁଙ୍କର ବିଜୟ ସବୁବେଳେ ହେବ, କାରଣ ବିଜୁବାବୁ ଓଡ଼ିଆ ଅସ୍ମିତାର ପରିଚୟ।
କିଛି ଦିନ ତଳେ ବିଜୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, କଲର ଦିଆଗଲା, କଲର ବଦଳ ଦିଆଗଲା, ଆଜି ପୋଡ଼ି ଦିଆଯାଉଛି। କେଉଁଠି ନା କେଉଁଠି ଭାବୁଛନ୍ତି ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଛି ରାଜ୍ୟରେ, କେବଳ ବିଜୁବାବୁଙ୍କ ଟାର୍ଗେଟ କରାଯାଉଛି, ବିଜୁବାବୁଙ୍କ ନାଁ ଉପରେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ, ବିଜୁବାବୁଙ୍କ ଉପରେ?
ଦେଖନ୍ତୁ, ଇଏ ସରକାର ଯେତେବେଳେ ଆସିଲା, ଓଡ଼ିଆ ଅସ୍ମିତାର କଥା କହିକି ଯେଉଁ ସରକାର ଆସିଲା, ସେ ପ୍ରଥମେ ଆଗେ ଦେଖନ୍ତୁ ଘଟଣାକୁ। ପ୍ରଥମେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରକୁ ସେମାନେ ବିଜୁବାବୁଙ୍କ ନାଁ ଲିଭେଇ ଦେବା ପାଇଁ କ୍ରୀଡ଼ା ପୁରସ୍କାରକୁ ଚେଞ୍ଜ କରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ହେଲା, ସାଧାରଣ ଲୋକଙ୍କର ଦାବି ହେଲା, ତା ଆଗରେ ସରକାର ମୁଣ୍ଡ ନଇଲେ। ମୁଖ୍ୟମନ୍ତ୍ରୀ ଆସି କହିଲେ ଯେ ନାଇଁ ନାଇଁ, ଏ ଘଟଣା ମୁଁ ଜାଣିନାହିଁ ଏବଂ ତାପରେ ସେ ନିଷ୍ପତ୍ତି ବଦଳାଇଲେ। ପୁଣି ସେକେଣ୍ଡ କଥା ମୁଁ ଆପଣଙ୍କୁ ମନେ ପକାଇଦେବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେହେତୁ ସେଇଟା ବିଜୁ ପଟ୍ଟନାୟକ ନାଁରେ ଅଛି, ଗୋଟେ ଅମୂଲ୍ୟ ବରଦାନ ଓଡ଼ିଶା ଗରିବ ଲୋକମାନଙ୍କ ପାଇଁ ଥିଲା ଏବଂ ତାକୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର ହେଲା। ସେଥିରେ ତତ୍କାଳୀନ ରାଜ୍ୟପାଳ ଇଣ୍ଟରଫିୟର କଲେ, ଜନସାଧାରଣଙ୍କର ପ୍ରତିକ୍ରିୟା ହେଲା, ପୁଣି ସେଥିରୁ ସେ ସରକାର କ୍ଷାନ୍ତ ରହିଲେ। ଏବଂ ତାପରେ ଦେଖନ୍ତୁ, ପୁଣି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁ ବଦଳାଇକି ତାକୁ ଗୋପବନ୍ଧୁ ଜନ ଆରୋଗ୍ୟ କଲେ। ଏବଂ ତାପର ଘଟଣା ମୁଁ ଆପଣଙ୍କୁ କହିବି। ତାପର ଘଟଣା ଘଟିଲା ମାହାଙ୍ଗାର ଘଟଣା, ସେଥିରେ ତା ପ୍ରତିମୂର୍ତ୍ତି ଭାଙ୍ଗିଦେଲେ। କଟକରେ ବିଜୁବାବୁଙ୍କର ଷ୍ଟାଚୁକୁ ରଙ୍ଗ ବଦଳାଇ ଦେଲେ, ଆଜି ପାଟନାଗଡ଼ରେ ପୋଡ଼ି ଦେଇଛନ୍ତି। ଏଇ ଘଟଣା ଗୋଟିଏ ପରେ ଗୋଟିଏ ଘଟଣା, ବିଜୁବାବୁଙ୍କ ପ୍ରତି ଯେଉଁ ଆକ୍ରମଣ, ଏଇଟା ଓଡ଼ିଆ ଅସ୍ମିତା ପ୍ରତି ଆକ୍ରମଣ। ଯେଉଁମାନେ ଭଦ୍ର ମୁଖାପିଖି ପିନ୍ଧି ଓଡ଼ିଆ ଅସ୍ମିତାର କଥା ଦୁହାଇ ଦେଇ ଭାଷଣ ଦେଉଛନ୍ତି, କିନ୍ତୁ ବାସ୍ତବରେ ବରପୁତ୍ରମାନଙ୍କୁ ସେମାନେ କିଭଳି ଅସମ୍ମାନ କରୁଛନ୍ତି ଏବଂ ଓଡ଼ିଶାର ପୂଜ୍ୟ ପୂଜାକୁ କେମିତି ଅସମ୍ମାନ କରୁଛନ୍ତି, ଅଣଦେଖା କରୁଛନ୍ତି, ଆକ୍ରମଣ କରୁଛନ୍ତି, ଏ ଓଡ଼ିଆବାସୀଙ୍କୁ, ଓଡ଼ିଆ ଜନସାଧାରଣଙ୍କୁ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆତ୍ୱକୁ ଭଲ ପାଉଥିବା, ଓଡ଼ିଆ ଅସ୍ମିତା ପାଉଥିବା କେହି କ୍ଷମା କରିବେ।
ନିହାତି ଭାବେ ଆପଣ ଶୁଣୁଥିଲେ ବିଧାୟକ ଧ୍ରୁବ ସାହୁଙ୍କୁ। ସିଧାସଳଖ ଅଭିଯୋଗ ହେଉଛି କି ବିଜୁବାବୁଙ୍କ ପ୍ରତି ଆକ୍ରମଣ, ଓଡ଼ିଆ ଅସ୍ମିତା ପ୍ରତି ଆକ୍ରମଣ ଏବଂ ଓଡ଼ିଆର ଯେଉଁ ବରପୁତ୍ରମାନଙ୍କ ପ୍ରତି ଅସମ୍ମାନ, ଯାହା ଓଡ଼ିଆ
ସତ୍ୟଜିତ, ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ କେଉଁଭଳି ଭାବେ ବରପତ୍ରଙ୍କୁ ଏଠି ଛଡ଼ାଯାଉନାହିଁ, ବରପୁତ୍ରଙ୍କୁ ଆକ୍ରମଣ କରାଯାଉଛି, କିନ୍ତୁ ଓଡ଼ିଆ ଅସ୍ମିତାର ଏଠି ଡିଣ୍ଡିମ ପିଟାଯାଉଛି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ଅଧିକ ଆଲୋଚନା ପାଇଁ।